19 ନିର୍ବାଚନ ପୂର୍ବରୁ ବିଜେଡି ବିଜେପିର ଜୋରଦାର ଲଢ଼େଇ। ଫଳାଫଳ ଆସିବା ପରେ କିନ୍ତୁ ବଦଳିଗଲା ଚିତ୍ର। ଉଭୟଙ୍କ ଭିତରେ ମଧୁର ସମ୍ପର୍କ ଥିବା ଚର୍ଚ୍ଚା ଜୋରଦାର ହେଲା। ଏମିତିକି ବିଜେପିକୁ ଗୋଟିଏ ରାଜ୍ୟସଭା ଆସନ ବି ଛାଡ଼ିଦେଲା ବିଜେଡି। ପାର୍ଲାମେଣ୍ଟରେ ବିଭିନ୍ନ ବିଲ୍କୁ ବି ସମର୍ଥନ କଲା। ହେଲେ ଏବେ ହଠାତ୍ କାହିଁକି କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ଗ୍ରହଣ କଲେ ନବୀନ? ଯୁବ ବିଜେଡିର କାର୍ଯ୍ୟକାରିଣୀରେ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସକୁ କଡ଼ା ସମାଲୋଚନା କରିବା ପଛର କାରଣ କ'ଣ? ରାଜ୍ୟ ସରକାରଙ୍କୁ ବିଜେପି ପ୍ରଭାରୀ ଏବଂ ନେତାଙ୍କ ଘନ ଘନ ଆକ୍ରମଣ, ସରକାର ଅଫିସର ଚଳାଉଥିବା ନେଇ କଂଗ୍ରେସ ପ୍ରଭାରୀଙ୍କ ଶାଣିତ ମନ୍ତବ୍ୟ, ଆଞ୍ଚଳିକ ଦଳ ଭାବେ ବିଜେଡି ତାର ନିଜତ୍ୱ ହରାଇବାକୁ ନେଇ ଦଳୀୟ ନେତାଙ୍କ ମଧ୍ୟରେ ବଢ଼ୁଥିବା ଅସନ୍ତୋଷ, ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ, ପଡ଼ୋଶୀ ପଶ୍ଚିମବଙ୍ଗରେ ବିଜେପିର ଜୋରଦାର ଆକ୍ରମଣ, ଏସବୁକୁ ଲକ୍ଷ୍ୟ କରି ଦୁଇ ଜାତୀୟ ଦଳ ବିରୋଧରେ ବିଜେଡିର ଏଭଳି ଆଭିମୁଖ୍ୟ ବୋଲି କୁହାଯାଉଛି। ତେବେ ପରୀ ଭଳି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ବଢ଼ୁଥିବା ଜନମତକୁ ଡାଇଭର୍ଟ ଏବଂ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ କେବଳ ଏକ ବାହାନା ବୋଲି ବିଜେପି କହିଛି। ସେପଟେ କଂଗ୍ରେସ ପୁଣି ଥରେ ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଏବଂ ବିଜେଡି ବିଜେପିର ବି ଟିମ୍ ବୋଲି କହି ସମାଲୋଚନା କରିଛି। ବିଜେଡି କିନ୍ତୁ କହିଛି, ରାଜ୍ୟ ସ୍ୱାର୍ଥ ପାଇଁ ଏଭଳି ଆଭିମୁଖ୍ୟ।
Every time they used to blame that the central government is not giving the share of the state government. But the same voice was not seen in the last 6 years. So that itself shows BJD is the B team of the BJP.
ଯେଉଁ ଦାନ ଦିଆଯାଉଛି, ଅନୁଦାନ, ତାକୁ ତ କାର୍ଯ୍ୟରେ ପରିଣତ କରିପାରୁନାହାନ୍ତି, ଜମି ଅଧିଗ୍ରହଣ କରିପାରୁନାହାନ୍ତି, ଟଙ୍କା ଠିକ୍ ସମୟରେ ସାରିକି ତାକୁ ଦେଇପାରୁନାହାନ୍ତି। ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ବିଜେଡ଼ିର ସର୍ବାଧିକ ସାଂସଦ ଅଛନ୍ତି, ସେମାନେ ରାଜ୍ୟ ପାଇଁ କେତେ କାନ୍ଦୁଛନ୍ତି ସେଟା ଜଣାପଡ଼ୁଛି। ଯଦି ଓଡ଼ିଶାର ସାଂସଦମାନେ କରିପାରୁନାହାନ୍ତି, ତାହେଲେ ଏଥିପାଇଁ ବିଜେଡ଼ି ପ୍ରଥମେ ଦାୟୀ ହେବ, କାହିଁକିନା ସବୁଠୁ ଅଧିକ ସାଂସଦ ତାଙ୍କ ଦଳର ଅଛନ୍ତି।
ଯେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ବିକାଶ ପାଇଁ ଅଙ୍ଗୀକାରବଦ୍ଧତା ରଖିଛି। ଦିଲ୍ଲୀର ଅବିଚାର ସତ୍ତ୍ୱେ ଏ ଅଙ୍ଗୀକାରବଦ୍ଧତା ଯୋଗୁଁ ବିଭିନ୍ନ କାର୍ଯ୍ୟକ୍ରମକୁ, ବିଭିନ୍ନ ଆହ୍ୱାନକୁ, ବିଭିନ୍ନ ବାଧକକୁ ମୁକାବିଲା କରି ଓଡ଼ିଶା ଆଗକୁ ବଢ଼ୁଛି।
ସେପଟେ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀରେ ନବୀନ ଜାତୀୟ ଦଳ ବିରୋଧରେ କହି ଯୁବକର୍ମୀଙ୍କୁ ଶକ୍ତି ଦେବାକୁ ଚାହୁଁଥିବାର ଚର୍ଚ୍ଚା ହେଉଛି। ତେବେ ନବୀନଙ୍କ ଏହି ଆକ୍ରମଣାତ୍ମକ ରୂପ ଆଗକୁ ବି ଜାରି ରହିବ ନା ଅସ୍ଥାୟୀ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଯେ ବିଜେପିର ନିକଟତର ହେଉଛି ବିଜେଡି, ତେଣୁ ଏ ଯେଉଁ ସନ୍ଦେଶ ଏଇଟା ବିଜେଡି ପାଇଁ ଘାତକ ହେଇପାରେ, ଏଇଭଳି ଏକ ଆଶଙ୍କା ବିଜେଡି ଭିତରେ ସୃଷ୍ଟି ହେଲା। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଏ ନିକଟରେ ଯେତେବେଳେ ଦୁଇ ଜାତୀୟ ଦଳ ସେମାନଙ୍କର ସ୍ୱରକୁ ବିଜେଡି ବିରୁଦ୍ଧରେ ଶାଣିତ କରିବାକୁ ଆରମ୍ଭ କଲେ, ମୁଁ ଭାବୁଛି ଏଇଟା ଗୋଟେ ବାଧ୍ୟବାଧକତାମୂଳକ ପରିବେଶ ସୃଷ୍ଟି କଲା, ଯେଉଁଥିରେ ନବୀନ ବାବୁ ଏଭଳି ଏକ ବୟାନ ଦେବାକୁ ବାଧ୍ୟ ହେଲେ।
କେବଳ ଜାତୀୟ ଦଳକୁ ଆକ୍ରମଣ ନୁହେଁ, ଓଡ଼ିଆ ଅସ୍ମିତା ଏବଂ ଆଞ୍ଚଳିକବାଦ କାର୍ଡ ବି ଖେଳିଥିଲେ ନବୀନ। ଆଗକୁ ମଧ୍ୟ ଦଳ ରାଜ୍ୟବାସୀଙ୍କ ଭାବାବେଗ ସହିତ ଜଡ଼ିତ ବିଭିନ୍ନ ପ୍ରସଙ୍ଗକୁ ନେଇ ଜାତୀୟ ଦଳ ସହିତ ଲଢ଼ିବ ବୋଲି କୁହାଯାଉଛି। ଆସନ୍ତାକାଲି ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ଏବଂ ତା ପରଦିନ ରାଜ୍ୟ ପରିଷଦର ବୈଠକ। ସେଠାରେ ମଧ୍ୟ କେନ୍ଦ୍ର ବିରୋଧୀ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ବ୍ରହ୍ମପୁରରୁ ଜଗନ୍ନାଥ, ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ନିରଞ୍ଜନ ରେଡ୍ଡୀଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।